39 ଗୋଟିରୁ 39 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ସମ୍ପୂର୍ଣ୍ଣ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତକୁ ଜିଲ୍ଲାପାଳଙ୍କ ଗସ୍ତ। ଆଜି ସ୍ୱତନ୍ତ୍ର ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଛେଲାଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଗଡ଼ର ଗ୍ରାମରେ ଯେଉଁମାନେ ଆଇଟିଆଇ କରିଛନ୍ତି ଏବଂ ସରକାରଙ୍କ କିଛି ଯୋଜନାରେ କାର୍ଯ୍ୟ କରିବା ପାଇଁ ଇଚ୍ଛା, ସେମାନଙ୍କ ପାଇଁ ମଧ୍ୟ କିଛି ନିଯୁକ୍ତି ଦେବା ପାଇଁ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ଘରକୁ ଯାଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିମଧ୍ୟରୁ ଛେଲାଗଡ଼ ଗ୍ରାମରେ 5 ଗୋଟି ଏବଂ ଡେଙ୍କା ଆମ୍ବ 3 ଗୋଟି, ପୁଣି ଗଡ଼ର ଗ୍ରାମରେ 39 ଗୋଟି ଫିତା କାଟି ସବୁ ହିତାଧିକାରୀଙ୍କୁ ଉତ୍ସାହ କରିଥିଲେ। ତେବେ ଜିଲ୍ଲାପାଳ ଗଡ଼ର ଗ୍ରାମରେ ଯେଉଁ 39 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, ସବୁ ହିତାଧିକାରୀମାନେ 39 ଗୋଟି ଘର ସମ୍ପୂର୍ଣ୍ଣ କରିଥିବାରୁ ବେଶ୍ ଖୁସି ହୋଇଥିଲେ ଏବଂ ପ୍ରାୟ ହିତାଧିକାରୀମାନେ ବୋନସ୍ ଟଙ୍କା ପାଇନଥିବାରୁ ତେଣୁ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଥିଲେ। ପୁଣି ଜିଲ୍ଲାପାଳ ଛେଲାଗଡ଼ ଗ୍ରାମର ଶିବ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ ଏବଂ ଛେଲାଗଡ଼ ଗ୍ରାମରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଉପରେ ମଧ୍ୟ ଯେଉଁ ସମସ୍ୟା ଲାଗିଛି, ତାକୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମାନ ଖର୍ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ ଏବଂ ବିଭାଗୀୟ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ପୁଣି ଛେଲାଗଡ଼ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଶିବାନୀ ଦଳବେହେରା, ସରପଞ୍ଚ ଡାଳିମ୍ବ ଗମାଙ୍ଗ, ନାୟକ ସରପଞ୍ଚ ସୁମତି ରଇତ, ଜିପି ଶଶାଙ୍କ ସୁବୁଦ୍ଧି ଏବଂ ୱାର୍ଡ ମେମ୍ବର ଲକ୍ଷ୍ମଣ ମାଝୀ, ସୂର୍ଯ୍ୟକାନ୍ତ ମାଝୀ ଉପସ୍ଥିତ ଥିଲେ।
ଗଡ଼ ପଞ୍ଚାୟତର ଗଡ଼ର ଗୋଟେ ଗାଁ ଅଛି, ଯେଉଁଥିରେ କି ତାଙ୍କର ସବୁଯାକ ଇନ୍ଦିରା ଆବାସ ଯେତେ ଥିଲା, ମାନେ PMAY ଘର, ସେ PMAY ଘର ସମସ୍ତେ କମ୍ପ୍ଲିଟ୍ କରିଛନ୍ତି। ଆଜି ସେଗୁଡ଼ା ସବୁ ତାଙ୍କର ସେମାନେ ଉଦ୍ଘାଟନ କଲେ ଏବଂ ତା ସହିତ ଛେଲାଗଡ଼ ପଞ୍ଚାୟତ ହେଡ଼କ୍ୱାର୍ଟରରେ ମଧ୍ୟ କିଛି ଘର ସେମାନେ PMAY ଘର କମ୍ପ୍ଲିଟ୍ କରିଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ତେଣୁ ସେଗୁଡ଼ା ମୁଁ ଦେଖିବା ପାଇଁ ଆସିଲି ଯେ କେମିତି ସେମାନେ ଘର କରିଛନ୍ତି, ପଇସା ସବୁ ଠିକ୍ ପାଇଛନ୍ତି କି ନାହିଁ। ସେମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସେମାନେ ସବୁ ପଇସା ପତ୍ର ପାଇଯାଇଛନ୍ତି। ତେଣୁ ଖାଲି ମୋତେ ଆବଶ୍ୟକତା ଥିଲା ଯେ କେଉଁ କେଉଁମାନେ ଯେଉଁ ଇନସେଣ୍ଟିଭ୍ଟା ମିଳିବା କଥା, ସେଟା ସବୁ ପାଇବା କଥା। କିନ୍ତୁ ଇନସେଣ୍ଟିଭ୍ ମୁଁ ଦେଖିଲି, ଇନସେଣ୍ଟିଭ୍ ସବୁ 6 ମାସ ଭିତରେ ଘର ଗୁଡ଼ା କମ୍ପ୍ଲିଟ୍ କରିପାରିନାହାନ୍ତି, ତେଣୁ ଟିକେ ଡିଲେ ହେଇଯାଇଛି। ତେଣୁ ସେ ଇନସେଣ୍ଟିଭ୍ଟା ପାଇପାରିଲେନି। ସେଇଟା ପାଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ନେଟୱାର୍କ ପାଇଁ ଆମର BSNL ଏବଂ ଜିଓ ଦୁଇଟାକକୁ ଅର୍ଗାନାଇଜେସନ୍ ଡାକିକିରି ଯେଉଁ ଯେଉଁ ଜାଗାରେ ଆମର ନେଟୱାର୍କ ନାହିଁ ଆଦୌ, ସେଗୁଡ଼ା ସବୁ ଆଇଡେଣ୍ଟିଫାଇ କରାହେଇଛି ଏବଂ ସେ ଜାଗାରେ ସେମାନେ ଟାୱାର ଲଗେଇଛନ୍ତି। ମୋର ବିଶ୍ୱାସ ଅଛି, 2025 ଡିସେମ୍ବର ସୁଦ୍ଧା ସବୁ ଜାଗାରେ କମ୍ପ୍ଲିଟ୍ ହେଇଯିବ।
ଛେଲାଗଡ଼ ଆଜ୍ଞା, ଘର ମୋତେ ଦେଇଥିଲେ ଆଉ ଘର ମୁଇଁ ସବୁ ଇଏ କରିବାରୁ ଦେଖିବାକୁ ଆସିଲି।
କାମ କଲ?
ହଁ, କଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କି ଘର ଦେଖିବାକୁ ଆସିଲେ ଆଉ।
ଶଶାଙ୍କ ଶେଖର ସୁବୁଦ୍ଧି, ପିଓ ଛେଲାଗଡ଼ ଜିପି। ଶୁଣନ୍ତୁ, ଆମ ଏଇ ଛେଲାଗଡ଼ ପଞ୍ଚାୟତରେ ଆମର 216 ଜଣଙ୍କୁ ଟାର୍ଗେଟ୍ ଦିଆଯାଇଥିଲା। 216ରୁ ଆମେ 216 ଜଣଙ୍କୁ ୱାର୍କଆଉଟ୍ ଦେଲୁ ଏବଂ ସେ ଭିତରେ ଗଡ଼ର ଗୋଟେ ଗାଁ ଅଛି, ଯେଉଁଟାକି 39 ଘର ଆମେ ତାଙ୍କୁ ସାଙ୍କସନ୍ କରିଥିଲୁ। 39 ଘର 39 ସେମାନେ କମ୍ପ୍ଲିଟ୍ କରିଥିଲେ। ଆଉ ରେଷ୍ଟ ଯେଉଁ ଅବଶିଷ୍ଟ ଘର ଗୁଡ଼ିକ ଛେଲାଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ସେଗୁଡ଼ିକ ଦିଆହେଇଛି, ସେଗୁଡ଼ିକ ବର୍ତ୍ତମାନ ଆମର 156 ଘର କମ୍ପ୍ଲିଟ୍ ହେଇଛି। ଆଉ ଇନସେଣ୍ଟିଭ୍ ବାବଦରେ ଆମେ 51 ଜଣଙ୍କୁ ଇନସେଣ୍ଟିଭ୍ ଦେଇଛୁ, କିନ୍ତୁ ଅନ୍ୟମାନେ ଯେହେତୁ ବିଳମ୍ବରେ ଘର ସମ୍ପୂର୍ଣ୍ଣ କରିଛନ୍ତି, ତେଣୁ ସେମାନେ ପାଇପାରିଲେନି। ଆଉ ଏଇ ବର୍ତ୍ତମାନ ଏଇ ଯେଉଁ ଘର ଦିଆହେଇଛି, 2021-22 ଆର୍ଥିକ ବର୍ଷରେ ଏଇ ଘର ଦିଆଯାଇଥିଲା। ଆଉ ଲୋକମାନେ ଆନନ୍ଦର ସେ ଘର ସବୁ ମଧ୍ୟ ଠିକ୍ ସମୟ ଭିତରେ ନ କଲେ ମଧ୍ୟ, କିନ୍ତୁ ତାଙ୍କର ଯଥୋଚିତ ସାଧ୍ୟ ଅନୁଯାୟୀ ଘର କମ୍ପ୍ଲିଟ୍ କରିଥିବାରୁ ଆମେ ବହୁତ ଖୁସି।
ମୋର ପରିଚୟ ହେଲା ଡାଳିମ୍ବ ଗମାଙ୍ଗ, ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ତ ଆମର ମାନ୍ୟବର ଜିଲ୍ଲାପାଳ ଆସିଥିଲେ ଆମର ଛେଲାଗଡ଼ ଗ୍ରାମ ପଞ୍ଚାୟତ। ତା ମଧ୍ୟରୁ ଗୋଟିଏ ଗଡ଼ର ଗ୍ରାମ ବୋଲି ଆମେ ପ୍ରଥମ ଥର ସେଠି ପରିଦର୍ଶନ ଯାଇଥିଲୁ। ସେଥିରେ 39 ବେନିଫିସିଆରୀ ହିତାଧିକାରୀ ସମସ୍ତେ କମ୍ପ୍ଲିଟ୍ କଲେ ଘର। ସେଥିପାଇଁ ବୋଲି ମାନ୍ୟବର ଜିଲ୍ଲାପାଳ ବହୁତ ଖୁସି ହେଇଥିଲେ। ଆଉ ଯେଉଁ ଗଡ଼ର ଗ୍ରାମ ବେନିଫିସିଆରୀ 39 ବେନିଫିସିଆରୀ ସମସ୍ତେ କମ୍ପ୍ଲିଟ୍ କରିବାରୁ ମୁଁ ମଧ୍ୟ ନିଜକୁ ଆଉ ଧନ୍ୟ ମନେ କରୁଛି। ତାଙ୍କୁ ସ୍ୱାଗତ ମଧ୍ୟ, ତାଙ୍କୁ ଧନ୍ୟବାଦ ଦେଉଛି ଗଡ଼ର ଗ୍ରାମବାସୀମାନଙ୍କୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।